ତ ଆଜି ଯାହା ହଉଛି ହିଙ୍ଗୁଳା ପୂଜାକୁ। ଆଉ ଭାଇ କ'ଣ କରିବି, ଗାଡ଼ି ଚଲେଇକିରି ବି ମତେ ଭିଡ଼ିଓ କରିବାକୁ ପଡୁଛି। ଆଉ ଆମେ ଯାଉଛୁ, ଇଏ ଆମର ହୋଲି ଚେଣ୍ଟୁ ମୁହଁ ଦେଖାରେ, ମୁହଁ ଦେଖାଉନି। ତ ଆମେ ଯାଉଛୁ ହିଙ୍ଗୁଳା ପୂଜାକୁ। ହଉ ତ ଯାଉଛୁ ତ ଏଖୁଣି ଯାଉ ଯାଉ ଭିଡ଼ିଓ ରାସ୍ତାରେ ବି ହଉଥିବ ଏଇଭଳିଆ। ହଉ ତ ରେଡ଼ି, ଧରରେ ଧର କର। ଏ ଭାଇ, ପୁଣି 2ଟା ଟିକେ ଆମେ ପହଞ୍ଚି ସାରିଲୁ ନା ହିଙ୍ଗୁଳା ପୂଜା ଟିକେ। ଆଉ ଭାଇ ଏଖୁଣି ତ କଣତି ଗାଡ଼ି କରାହଉଛି, ମାନେ ଗାଡ଼ିର କିରା କହୁଛି ଟିକେଟ୍ କରାହଉଛି। ତ ଏଇଟା ଏଖୁଣି ଚାଲିଛି। ଏଇଟା ତ ଟାଇମ୍ ଲାଗିବ, ଟାଇମ୍ ଦେଖାଯାଉ ଏଇଟା କେତେ ଟାଇମ୍ ଲାଗୁଛି। ଏଇଟା ତ ବହୁତ ଟାଇମ୍ ଲାଗେ ହିଙ୍ଗୁଳା ପୂଜାର। ଏଇଟା ଟିକେ ବେଶୀ ହେତା କିରା କରିବା। ହଉ ତ ଏଇଠି ଗାଡ଼ି କଟା ହଉଛି, ଏଇଟା ଚେଣ୍ଟୁ କରୁଛି। ହଉ ତ କଟା ହେଲେ ଦେଖିବା। ତ ଏଖୁଣି ଟିକେଟ୍ କାଟି କୁଟାଇରେ ଆଇଲୁ, ଆଉ ଏଖୁଣି ଯାଉଛୁ ମନ୍ଦିର ଆଡ଼େ। ଆଉ ହଁ, ଆସ ଆସ ଆସ, ନିହାତି ଆସ ଏଇଠି। ହଉ ତ ଯାଉ, ଦେଖାଯାଉ ଆଗକୁ ଯାଉଛୁ ତ ଆଉ।
ହରେ କୃଷ୍ଣ ଟୋରା, ହରେ କୃଷ୍ଣ ଟୋରା।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ପବିତ୍ର ମଞ୍ଚ ଉପରୁ ଶ୍ରୀ ବଟକୃଷ୍ଣ ଭାଇଙ୍କୁ ସାଧୁବାଦ ଦେବି। ସେ ବହୁତ ସୁନ୍ଦର ଗୀତରେ ଯେଉଁ ତବଲା ବାଦନ ହେଇଛି, ସେଇ ତବଲା ବାଦନ ମାଧ୍ୟମରେ ପ୍ରତାପ ସାର୍, ଗୁରୁ ପ୍ରତାପ କିଶୋର ରଣା।
ହଁ।
ଗୋଟେ ଜୋରଦାର କରତାଳି ହେଇଯାଉ ପ୍ରତାପ ଭାଇଙ୍କ ପାଇଁ। ମୁଁ କାର୍ଯ୍ୟକ୍ରମ ଭିତରେ ଆମର କଳାକାରମାନଙ୍କ ସହିତ ପରିଚିତ କରାଇଥାନ୍ତି, କିନ୍ତୁ ତା ପୂର୍ବରୁ ଏକ ସନ୍ଦେଶ ଆସିଲା।
ମୁଣ୍ଡିଆକୁ ଫୋନ କରି ଆଇବ।
ଚାଲୁ ଚାଲ।
ସତ କହିବାକୁ ଗଲେ ଢେଙ୍କାନାଳର ଏକ ଅଗ୍ରଣୀ ଅନୁଷ୍ଠାନ ସଙ୍ଗୀତ ସାରେଗାମା, ଯିଏକି ଓଡ଼ିଶାର ଆମର ଏଠି ବାପୁ ଭାଇ ପ୍ରକାଶ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଆମନ୍ତ୍ରଣ କରିବି ସେଇ ଉଦୀୟମାନ କଣ୍ଠଶିଳ୍ପୀ, ଭଜନ ଜଗତର ଜଣେ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ନିହାର ଭାଇ।
ଚାଲ ରେ।
ତାଙ୍କର ଗୀତ ଆପଣମାନେ ଶୁଣୁଥିବେ ଏବଂ ଆପଣମାନଙ୍କର ଯେଉଁ ଭଲ ପାଇବା ଥିଲା, 2-3 ବର୍ଷ ତଳେ ନିହାର ଭାଇ ଆସିଥିଲେ ଆମ ସାଥିରେ ଏହି ପବିତ୍ର ମଞ୍ଚକୁ ଏବଂ ଆପଣମାନଙ୍କର ଭଲ ପାଇବା ଦେଖି ପୁଣି ବର୍ଷ ତାଙ୍କୁ ଆମନ୍ତ୍ରଣ କରିଛି ପବିତ୍ର ମଞ୍ଚ ଉପରକୁ। ତେଣୁ ଆପଣମାନଙ୍କର ଅନୁମତି ଦରକାର କରି ପୁଣି ଆମନ୍ତ୍ରଣ କରିବି ନିହାର ଭାଇଙ୍କୁ। ଏକ ସୁନ୍ଦର ଭଜନ ପ୍ରଭୁଙ୍କର ଉଦ୍ଦେଶ୍ୟରେ
ଏ ଭିତରେ ଥିଲେ କୁଆଡୁ ଆଇବ?
ଅଣ୍ଟା ଫଣ୍ଟାରେ ରଖିଥିବ ମୋବାଇଲ, ଉଠେଇବ ନହେଲେ ଉଠେଇବନି।
ଭାବରେ ଭାବ ପ୍ରେମରେ।
ହଁ।
ଚାଲେ ହେଡେ ଗଳି ଯିବା।
ତ ଏଖୁଣି ଆଇକିରି ଆମେ ପୂଜାଠୁ ଆଇକିରି ଟେଣ୍ଟ ତଳେ ବଇଛୁ। ଆଉ ତ ଖରା ତ ପୁରା ପ୍ରବଳ ଖରା ହଉଛି ଯେ ବାହାରକୁ ଯାଇ ବି ହଉନି। ଆଡ଼େ ବଇଛୁ ଟିକେ, ଏଇଠି ସମସ୍ତେ ବସିଛୁ, ଦେଖାଯାଉ ତାପରେ ଆଉ କୁଆଡ଼େ ଯିବା। ଏଇ ଖୁଣି 4ଟା ଟାଇମ୍ ହେଲା ନା, ଆଉ ଆମେ କିରା କହୁଥିଲେ ଏଇଖୁଣି କିଛି ନାହିଁ, କିଛି ନାହିଁ। ଆଉ ଖୁଣି ଆମେ ବୁଲୁଛୁ। ଆଉ ଟାଇମ୍ ତ ଗଲା ବେଳକୁ ରାତି ହିଁ ହବ, କାହିଁକିନା ଏତେ ବେଳକୁ କିଏ ଯାଉଛି? ହଁ, ରାତି ହବ। ଆଉ ସାର୍ଟ ଫାଟ ବୋଧେ ପିଲା ଟିକେ କିଣିବେ। ହଉ, ସାର୍ଟ କିଣିଲା ବେଳକୁ ଦେଖାଯିବ କେମିତି ସାର୍ଟ କିଣା ହଉଛି।
ଏଇଟା ଆମେ ସିନା ଏଇ ଲୋକାଲ ଯାତ୍ରାରେ ଖାଉଥିଲେ, ପୁରୀ ଗଲେ ଏକାଥରେ
ହେଲା ମା।
ହଜିଗଲା ତୁ ଗାଇ
ପୁରା ଭିଜି ଗଲୁ ରେ। ହଁ, ଏଇ ଭାଇ ପୁରା ଗାଧେଇଛି ପିଲା। ଓହୋ ଲେ।
ଗଞ୍ଜି ଚେକ୍ କରିବା ଗଞ୍ଜି। କାକୁଡି ରାଇଛି, ମୁଁ କାକୁଡି କହୁଛି।
ବୁଲିଆ ଆହୁରି ଘରକୁ ଯା।
ଘରକୁ ଯିବା, କୁଆଡ଼େ ଯିବା?
ଆଉ ମାଲପିବୁ ରେ ଆଚ୍ଛା ମୂଲ୍ୟ ଆସ।
ନାଇଁ ବା, ବୁଲିବା। ରାତି ହେଲେ ଯିବା 7 9 ବାଜେ।
ରାତି ହଉ ଯିବା ଆଉ।
ଦେ। ଦେଖେରା ଯଦି ମୋଠୁ ପାଇଲୁ ମୋ ନାଁ
ଏଖୁଣି କି ଆଇସ୍କ୍ରିମ୍ ଖିଆ ହଉଛି। ଆଉ କୁଆଡ଼େ ଯିବା ରେ ଏଖୁଣି? ଓ ଭାଡ଼େ ଯାଉ ଯାଉ, ଥରେ ରାଉଣ୍ଡ ମାରିଦେଇ ଆସୁ।
ମତେ କହନି ଆଉ ପେଟ କେମିତି ଯାଉଛି।
ଚହକ ସାହୁ କୁନ୍ଦାମରା, ଆପଣ ଯେଉଁଠି ବି ଅଛନ୍ତି, ଆପଣ ମନ୍ଦିର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଗୁରୁଜାଙ୍ଗ ଅପରା ନାୟକ, ଗୁରୁଜାଙ୍ଗ।
କେତେ ଟଙ୍କା, କେତେ ଟଙ୍କା ଖାଅ?
ହଁ।
କେତେ ଟଙ୍କା?
ଶୁଭମ ସାହୁ ପରାବିଲି।
ଏଇଟା 20।
ଶୁଭମ ସାହୁ। ଶୁଭମ ସାହୁ ପରାବିଲି।
ଆଉ ଟାଣେ।
ଆପଣ ଯେଉଁଠି ବି ଅଛନ୍ତି, ପ୍ଲିଜ ଦୟାକରି ଆପଣ ମନ୍ଦିର ମୁଖଦ୍ୱାର ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ହୁଁ। କହୁଛୁ।
ଏଇ ଆଉ ଟାଣେ।
ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଉ ଟାଣେ। ଖାଉଛି କେ ନେଲେ ବେଲେ ଏଇ ଆଉ ନା ବୁଝା।
କିଏ ପାଇଁ ସେତେବେଳେ ଯୋଉ କହୁଥିଲି ଖାଅ ବୋଲି, କାଁ ନାହିଁ କରୁଥାଇ?
କିରା ମୁଁ କେତେବେଳେ ଗଲା ଖାଇବା ପାଇଁ କିରେ?
ନାହିଁ କହୁନି କିରା ତମାନଙ୍କୁ ଗୋଟିଏ ବି କେତେ ଆଇସ୍କ୍ରିମ ଖାଅ, ଗୁପଚୁପ ଖାଅ ନା।
ଏଖୁଣି ଆଇସ୍କ୍ରିମ୍ ଗୁପଚୁପ୍ ଖାଇକେ ଆଉ ଥରେ ଉଭାଡ଼ିକି ଯାଉଛୁ। ଆଉ ପିଲା ରାଗି ଯାଇକି ଅଛନ୍ତି, ହେଲେ ବି ଚାଲି ଚାଲି ଯାଉଛନ୍ତି।
ଏଇଟା କଣ ଶିଖା, ଏଇଟା କଣ ଶିଖା?
ଦେଖୁଛୁ ନା?
କିରା।
ଏକେ ଏକେ ଯାଉଛି।
ରହ ଯିବା ଏକା ବେଳେ ରହ। ଗାଧେଇବା ତ ଦବ। ତାତି ଯାଉଛି।
ହଁ।
ଏଟା ପକେଇବା, ଏଟା ପକେଇବା।
ଏ ରହ।
କାଟେ ମୋନା କନ।
କଟିବନି ମୋରେ।
ତ ଏଖୁଣି ଆମେ ପଛକଟେ ଯାଇ ଯାଇ, ମାନେ ପଛକଟେ ଯାଉଛୁ।
ଭଲ ଗୀତ ବଜା।
ଜଲ୍ଦି ପହଞ୍ଚିବୁ ବୋଲି ହେଲେ ଏଇଠି ଟିକେ ଅଛୁ। ଆଉ କଣ ପାଣି ଦେଖୁଛୁ। ଆଉ କିରା କହିବୁ କହ କିରା? ଆଉ ପଛକଟେ ଫଟୋଗ୍ରାଫି ଚାଲିଛି, ତ ଫଟୋଗ୍ରାଫି ଆମେ ଟିକେ ଶିଖୁଛୁ।
ଏ ଭିଡିଓ ଚାଲିବୁନି।
ହଁ, ଶିଖିବା ପାଇଁ କିରା ହେଇଗଲା। ଚାଲ ନାତି ଆସ ଥରେ।
ରେ କିରା ଅଛି ଚେଣ୍ଟୁ।
ଗୋଟେ ଜୋରଦାର କରତାଳି ହଉ ସବୁ ଅନୁଷ୍ଠାନର ସମସ୍ତ ବଡ଼ ଭାଇ ପାଇଁ।
ତ ଏଇଖୁଣି ଘରକୁ ଯାଉଛୁ, ଯାଉ ଯାଉ ଘରକୁ ଆଉ ବୁଲିକିରି ବାକି ମେଘ ଆଇଲାନେ ତ ଯିବା। ତ ଏଇଖୁଣି ଅନ୍ଧାର ପାଗରେ କୁଲଫି ଖିଆ ହଉଛି ରାତି ପାଗରେ। ଏ ହେ ହେ, ଫଟୋ ଦେଖାଗଲା, ଫଟୋ ଦେଖାଗଲା। ଅନ୍ଧାରିଆ କୁଲଫି ଏଟାକୁ ଆମେ କହିବା କଣ କିରେ ଚେଣ୍ଟୁ? ଅନ୍ଧାରିଆ କୁଲଫି କି ନାହିଁ?
ଅନ୍ଧାରିଆ କୁଲଫି ଖାଇବ, ମଜା ଲାଗିବ। ଆଉ ଟିକେ ପରେ ଢାବାକୁ ଯିବା, ଅନ୍ଧାରିଆ ଢାବା ଖାଇବା।
ବେ ଚେଣ୍ଟୁ, ମୁହଁଟା କଳା ଦେଖାଯାଉଛି ଭାଇ। ହଁ ବେ, ମୁହଁଟା ପଢେ ଫ୍ଲାସ୍ ନାହିଁ, ଫ୍ଲାସ୍ ଟିକେ ମାରେ। ତ ଏଇଖୁଣି ଗାଡ଼ି ଷ୍ଟାଣ୍ଡକୁ ଭାଇ ପାଟି ନାଲି ଗାଡ଼ି ଷ୍ଟାଣ୍ଡକୁ ଆଇସାରିଲେଣି ଆଉ ଗାଡ଼ିଟା ଖୋଜା ହଉଛି। ଖୋଜରେ କୋଉଠି ଅଛି ଗାଡ଼ିଟା? ଏଇଠି କୋଉଠି ଏଇ ମାନିକା କୋଉଠି ଗୋଟେ ଥିବ। ହଁ, ଆରେ ମନେ ନି ଏତେ ଗାଡ଼ିରେ ଭାଇ, କୁଆଡୁ ଗାଡ଼ିଟା ଦେଖିବୁ ମାନେ। ଆରେ ବାଟୁ ବଣା ନାଇଁ, ମୁଁ ପୁଣି ଏଟା ନାହିଁ ହୋ ତ ଯୋଉ।
ଗାଡ଼ି କୋଟେ ଗଲି ସେ କଡ଼ାଟା ଅଛି।
ଏଇ ସାଇଡରେ ଥିବ।
ନାଇଁ, ତୁ କହୁଛୁ, ନାଇଁ, ତୁ କହୁଛୁ କଣ ଅଛି, କହୁଛୁ ତାରେ ମୁଁ କହି ତତେ କଣ ଅଛି ଏଟା।
ହେଇଟା ହେଇନି।
ହଁ, ଏଇ ହଁ, ଏଇଟା ହୋଲି ତୁ ବୁଡ଼େଇବୁ।
ନା, OD 35 B।
କେ ହଁ।
ନେଇ ଯାଇଥିଲି ଆଉ ପାଇଥିଲି ଗାଡ଼ି ତ।
ଚାବି ଦେ, ମୁଁ ଚଲଉବି।
ମୁଇଁ ଚଲେଇବି।